ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ଗୋଟେ ବଡ଼ ଦୁଃଖଦ ଖବର ଆଜି ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ, ସମ୍ବଲପୁର ପାଇଁ। ଓଡ଼ିଶାର ଯୁବକ, ଓଡ଼ିଶାର ନେତା, ଯିଏକି ଧର୍ମେନ୍ଦ୍ର ପ୍ରଧାନଜୀ, ସମ୍ବଲପୁରର ସାଂସଦ ମୁକୁ ଭାଇ ଆମର ଆଜି ଶିକ୍ଷାମନ୍ତ୍ରୀ ଯେଉଁ ଥିଲେ, ଆଜି ଇସ୍ତଫା ଦେଲେ ତାଙ୍କ ପଦରୁ, ଯିଏକି ନିଟ୍ ପେପର୍ ଲିକ୍ ହେଇଥିବାରୁ ସେଥିପାଇଁ ତାଙ୍କୁ ଆଜି ଇସ୍ତଫା ଦେବାକୁ ପଡ଼ିଲା। 24 ବର୍ଷର ସରକାର ଓଡ଼ିଶାରୁ ହଟେଇବା ବହୁତ କଷ୍ଟକର ପାଠ ଥିଲା ତାଙ୍କର, କାରଣ ସିଏ ଯେଉଁ ଦାୟିତ୍ୱ ସବୁ ନେଇଛନ୍ତି, ସେ ଦାୟିତ୍ୱକୁ ଠିକ୍ସେ କାମ କରିଛନ୍ତି। ଶେଷରେ 24 ବର୍ଷ ସରକାର ଯେଉଁ ଦୁର୍ନୀତି ହେଉଥିଲା ଆଗରୁ ଓଡ଼ିଶାରେ, ସେ ଦୁର୍ନୀତିତକ ଧରିବା ପାଇଁ ଓଡ଼ିଶାରୁ ବିଜେଡ଼ି ସରକାରକୁ ହଟେଇଲେ ଆଉ ଓଡ଼ିଶାରେ ବିଜେପି ସରକାର ଆସିଲା। ମୁକୁ ଭାଇଙ୍କର ଅନୁଦାନ ବହୁତ ଅଛି ଓଡ଼ିଶା ପାଇଁ, ବହୁତ ପରିଶ୍ରମ ସେ କରିଛନ୍ତି। ଯେତେବେଳେ ଓଡ଼ିଶାରେ ବିଜେପିର ଏମ୍ଏଲ୍ଏ 4 5 ଜଣ କି 8 ଜଣ ଥିଲେ, ସେତେବେଳେ ମୁକୁ ଭାଇ ଏକାଟିଆ କେନ୍ଦ୍ରମନ୍ତ୍ରୀ ଆସି ବୁଲନ୍ତି ସବୁ ଜାଗାରେ, ପ୍ରାୟ ବହୁତ ପରିଶ୍ରମ କରନ୍ତି। ସବୁବେଳେ ସେ ଓଡ଼ିଶାରେ ପ୍ରାୟ ଥାଆନ୍ତି, ବହୁତ ପରିଶ୍ରମ କରିଥିଲେ। କିନ୍ତୁ ଆଜି ଗୋଟେ ଏମିତି ପରିସ୍ଥିତି ଆସିଲା, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ସେ ଆଜି ଇସ୍ତଫା ଦେଇଛନ୍ତି। ଠିକ୍ ଅଛି, ଆମ ନିଜର ଛାତ୍ରମାନେ, ଛାତ୍ରୀମାନେ, ତାଙ୍କର ଭବିଷ୍ୟତ ଅଛି। ମନ୍ତ୍ରୀ ପଦ ଯିବ ଆସିବ, ଲାଗି ରହିବ, କିନ୍ତୁ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ସେ। କଷ୍ଟ ହଉ, ଆମମାନଙ୍କୁ କଷ୍ଟ ହଉ ପଛେ, କିନ୍ତୁ ଏଇ ଯେଉଁ ଜିନିଷଟା, ଆନ୍ଦୋଳନଟା ଧୀରେ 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 ବ୍ୟାପୁଥିଲା, କିଛି ଅଲଗା ଅଲଗା ଦଳର ନେତାମାନେ, କର୍ମୀମାନେ ଆର ଫାଇଦା ନେଉଥିଲେ, ତାର ଫୁଲଷ୍ଟପ୍ ହେଇଛି ଆଜି ଏଇଠି। ସେ ଆନ୍ଦୋଳନଟି ନିଶ୍ଚିନ୍ତ ଫୁଲଷ୍ଟପ୍ ହେଲା ଆଜିଠାରୁ। ମୁକୁ ଭାଇ ରିଜାଇନ୍ ଦେଲେ। ମୁକୁ ଭାଇ ନିଶ୍ଚିନ୍ତ ଆଉ ଥରେ ମନ୍ତ୍ରୀ ହେବେ, ମୋର ଆଶା ଅଛି। ପ୍ରଧାନମନ୍ତ୍ରୀ ନିଶ୍ଚିନ୍ତ ତାଙ୍କୁ ସୁଯୋଗ ଦେବେ। କିନ୍ତୁ ଏ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନରୁ ଓହରିଯିବା ନିହାତି ଦରକାର, କାହିଁକିନା ଛାତ୍ରଛାତ୍ରୀମାନେ ଯେଉଁମାନେ ସେଠି ବସିଛନ୍ତି, ସେମାନଙ୍କର ପାଠପଢ଼ା ଅଛି। ସେମାନେ ନିଟ୍ ଏକ୍ଜାମ୍ ବି ନେକ୍ସଟ ଦେବେ, ତାଙ୍କର ପାଠପଢ଼ା ବି ଅଛି। ଅନ୍ୟମାନେ କିଛି କିଛି ପାଠ ପଢ଼ୁଛନ୍ତି, ସମସ୍ତ ନିଟ୍ ଏକ୍ଜାମ୍ ଦେଉନଥିବେ, କିଛି ଅନ୍ୟ ପିଲାମାନେ ବି ଅଛନ୍ତି। ତାଙ୍କ ତାଙ୍କ ନିଜ ପାଠରେ ବ୍ୟସ୍ତ ରୁହନ୍ତୁ, ପାଠ ପଢ଼ନ୍ତୁ, ତାଙ୍କ ଭବିଷ୍ୟତ ଗଢ଼ନ୍ତୁ। ଏମାନଙ୍କର ଯେଉଁ ଦାବି ଥିଲା, ସେଥିରେ ସରକାର ମାନିଲେ ଶେଷରେ, ଆଉ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ନିଶ୍ଚିନ୍ତ ପିଲାମାନେ, ମୁଁ ଭାବୁଛି, ଆନ୍ଦୋଳନରୁ ଓହରିବେ।